କରିଛି। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 195 କିଲୋମିଟର, ଯାହାଫଳରେ ପ୍ରବଳ ମାତ୍ରାରେ ପବନ ହୋଇଥିଲା। ପ୍ରଭାବରେ ବହୁ ଘର ମାଟିରେ ମିଶିଥିବା ବେଳେ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଫଳରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଭଳିକି ବହୁ ଲୋକଙ୍କର ଘରେ ପାଣି ପଶିଛି। ଫିଲିପାଇନ୍ସ ଉପକୂଳରେ ପ୍ରବଳ କ୍ଷୟକ୍ଷତି କରିଛି ପଙ୍ଗୱଙ୍ଗ। ପରିସ୍ଥିତିକୁ ନଜର ରଖି ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ଶୁଖିଲା ଖାଦ୍ୟ ପାଇଁ ବ୍ୟବସ୍ଥା ହୋଇଛି। ପ୍ରଥମେ କାଳମେଘି ଆଉ ଏବେ ପଙ୍ଗୱଙ୍ଗ। ଫିଲିପାଇନ୍ସରେ ଗୋଟିଏ ବାତ୍ୟାର କ୍ଷୟକ୍ଷତି ସରିନଥିବା ବେଳେ ଆଉ ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। କାଳମେଘି ପ୍ରଭାବରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଅନେକ ଲୋକ ଘରଦ୍ୱାର ସବୁକିଛି ହରାଇଥିବା ବେଳେ ଏବେ ବି ଘରକୁ ଫେରି ନାହାନ୍ତି। ସେପଟେ ଆଉ ଏକ ମହାବାତ୍ୟା ବଢ଼ାଇ ଦେଇଛି ଚିନ୍ତା। ସଟ୍ଡାଉନ୍ ପ୍ରଭାବରେ ପ୍ରଭାବିତ ଆମେରିକା। ଅକ୍ଟୋବର 1ରୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ର ସବୁଠୁ ଅଧିକ ପ୍ରଭାବ ବିମାନ ସେବା ଉପରେ ପଡ଼ିଛି। 2 ଦିନ ହେଲା ବାତିଲ ହୋଇଛି 1000ରୁ ଅଧିକ ବିମାନ ଉଡ଼ାଣ। ବିମାନ ବନ୍ଦରଗୁଡ଼ିକରେ ସେବା ହ୍ରାସ କରିବା ପାଇଁ ପ୍ରଶାସନ ଏହି ନିଷ୍ପତ୍ତି ଏବେ ଲୋକଙ୍କ ପାଇଁ ବଢ଼ାଇଛି ଚିନ୍ତା। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଗୁରୁବାର 40 ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣ 10% କମ୍ କରିବାକୁ ନିଷ୍ପତ୍ତି ନେଇଥିଲା। ଶୁକ୍ରବାର ଏବଂ ଶନିବାର ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଯିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସଟ୍ଡାଉନ୍ ଜାରି ରହିଲେ ଅନେକ ସରକାରୀ କର୍ମଚାରୀଙ୍କୁ ଅବସର ନେବାକୁ ପଡ଼ିଥାଏ ଏବଂ ସରକାରୀ ସେବା ବାଧାପ୍ରାପ୍ତ ହୁଏ। ଆର୍ଥିକ ସ୍ଥିତି ସାଙ୍ଗକୁ ସାଧାରଣ ଜନତାଙ୍କର ଜୀବନକୁ ପ୍ରଭାବିତ କରେ। ବର୍ତ୍ତମାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର୍ସଙ୍କ ଉପରେ କାର୍ଯ୍ୟଭାର ଅଧିକ ଥିବାବେଳେ ଓଭର ଟାଇମ୍ କରୁଛନ୍ତି କର୍ମଚାରୀ। ବିମାନ ସେବା ବାତିଲ କରି କିଛି ଚାପ କମ୍ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଦିଲ୍ଲୀରେ ନିୟନ୍ତ୍ରଣ ବାହାରେ ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା ଓ ଛାତ୍ରଛାତ୍ରୀ। ରବିବାର ଶହ ଶହ ଜନତା ଇଣ୍ଡିଆ ଗେଟ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିଲ୍ଲୀ ସରକାର ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ପରିସ୍ଥିତିକୁ ନଜର ରଖି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିକ୍ଷୋଭକାରୀଙ୍କ ହାତରେ ବ୍ୟାନର ଏବଂ ପୋଷ୍ଟର ଦେଖିବାକୁ ମିଳିଥିଲା। ସରକାର ପ୍ରଦୂଷଣ ରୋକିବାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ପ୍ରଦୂଷଣ ସଙ୍କଟ ଭୟାନକ ସ୍ଥିତିରେ ପହଞ୍ଚିଥିଲେ ମଧ୍ୟ ସରକାର ଏହାକୁ ଲୁଚାଉଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ପାଇଁ ମଣିଷ ଏବଂ ପଶୁମାନଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ସହ ଆଖପାଖ ଅଞ୍ଚଳରେ AQI 400 ଅତିକ୍ରମ କରିଛି, ଯାହାଫଳରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ରାଜଧାନୀବାସୀ। ବିବେକ ବିହାର, ଅଲିପୁର, ITO, Burari, Nehru ନାରରେ 400 ଟପିଛି AQI। NCRରେ ମଧ୍ୟ ବାୟୁର ମାନ ଲଗାତାର ଭାବରେ ବଢ଼ିବାରେ ଲାଗିଛି। ନୋଏଡା, ଗ୍ରେଟର ନୋଏଡା, ଗାଜିଆବାଦରେ 300 ଉପରେ ରହୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ସରକାରଙ୍କର କୃତ୍ରିମ ବର୍ଷା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଦେଶରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କଲା ଗୁଜରାଟ ATS। ଟାର୍ଗେଟରେ ଥିଲା ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଦିଲ୍ଲୀ ଭଳି ସହର। ତେବେ ତା ପୂର୍ବରୁ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ମହମ୍ମଦ ଚୀନରୁ MBBS କରିଥିବା ବେଳେ ଇସଲାମିକ୍ ଷ୍ଟେଟ୍ ଖୋରସାନ ପ୍ରଦେଶ ସହିତ ଲିଙ୍କ ଥିବା ସାମ୍ନାକୁ ଆସିଛି। ଏହା ସହିତ ଅନ୍ୟ ଜଣେ ଗୁଜରାଟ ATSର ଯିଏ ଧରାପଡ଼ିଛି ଆତଙ୍କବାଦୀ ମହମ୍ମଦ ଏବଂ ତାଙ୍କର ସହଯୋଗୀ ମହମ୍ମଦ ସୁହେଲ ଆଜାଦ ସୈଫଙ୍କ ଉପରେ ଗତ କିଛି ବର୍ଷ ହେଲା ନଜର ରଖିଥିଲା ATS। ତଦନ୍ତରୁ ଜଣାପଡ଼ିଛି ଯେ ଏହି ପଦାର୍ଥ ମଧ୍ୟରେ ରିସିନ୍ ନାମକ ଏକ ବିପଜ୍ଜନକ ରାସାୟନିକ ପଦାର୍ଥ ଥିଲା, ଯାହାକୁ ସାଇନାଇଡ୍ ଅପେକ୍ଷା ଅଧିକ ବିଷାକ୍ତ ବୋଲି କୁହାଯାଏ। ବିଷାକ୍ତ ରସାୟନ ମାଧ୍ୟମରେ ଭାରତରେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିବାକୁ ସେମାନେ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ମଙ୍ଗଳବାର ବିହାର 20ଟି ଜିଲ୍ଲାର 122ଟି ଆସନ ପାଇଁ ହେବ ମତଦାନ। 3.5 କୋଟିରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏମାନଙ୍କ ମଧ୍ୟରୁ 1165 ପୁରୁଷ, 136 ମହିଳା ପ୍ରାର୍ଥୀ ରହିଛନ୍ତି। 122 ଆସନ ମଧ୍ୟରେ 101 ସାଧାରଣ ବର୍ଗ, 19ଟି SC ଏବଂ 2ଟି ଆସନ STଙ୍କ ପାଇଁ ସଂରକ୍ଷିତ ଅଛି। ପ୍ରତିଟି ବୁଥରେ ହାରାହାରି 815 ଜଣ ଭୋଟର ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 45,399 ପୋଲିଂ ବୁଥରେ ହେବ ମତଦାନ। ଏହି ପର୍ଯ୍ୟାୟରେ 3ଟି ଆସନ ଚୈନପୁର, ସାସାରାମ ଏବଂ ଗୟାରେ ସର୍ବାଧିକ 22 ଲେଖାଏଁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆସନ୍ତା 11 ତାରିଖରେ ନୂଆପଡ଼ାରେ ପଡ଼ିବ ଭୋଟ। ସେଥିପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ସ୍ୱଚ୍ଛ, ଅବାଧ, ନିରପେକ୍ଷ ମତଦାନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ଭୋଟ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ସୁନାବେଡ଼ାକୁ ହେଲିକପ୍ଟରରେ ଯିବ EVM।
ନୂଆପଡ଼ା ପାଇଁ 47ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 101ଟି ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। 11 ତାରିଖ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଚାଲିବ ମତଦାନ। ତେବେ ଅତି ସମ୍ବେଦନଶୀଳ 47ଟି ବୁଥରେ ଅପରାହ୍ନ 4ଟା ଯାଏଁ ହେବ ମତଦାନ। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ। ନୂଆପଡ଼ା ସୀମାରେ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ଜିଲ୍ଲାକୁ ସଂଯୋଗ କରୁଥିବା ସୀମାବର୍ତ୍ତୀ ଅଞ୍ଚଳରେ ଚେକିଂ କରାଯାଉଛି। ଗାଡ଼ି ଅଟକାଇ ସର୍ଚ୍ଚ କରାଯାଉଛି। ଖରିଆର ରୋଡ ଚେକପୋଷ୍ଟରେ ସଶସ୍ତ୍ର ପୋଲିସ ବାହିନୀ ଚେକିଂ କରୁଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମବାର୍ଷିକୀ ଅବସରରେ ବାଲେଶ୍ୱର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ବାଲେଶ୍ୱର ଗସ୍ତ ନେଇ ସୂଚନା ଦେଇଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଲୌହ ମାନବ ତଥା ଦେଶର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ନୀଳଗିରିରେ ବିଶାଳ ଶୋଭାଯାତ୍ରା ସହିତ ଅନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ରହିଛି। ସାଂସଦ କହିଛନ୍ତି, ଦେଶ ମିଶ୍ରଣରେ ନୀଳଗିରି ଥିଲା ପ୍ରଥମ ଗଡ଼ଜାତ ଅଞ୍ଚଳ। ଏନେଇ ରାଜ୍ୟରେ ପ୍ରଥମ କାର୍ଯ୍ୟକ୍ରମ ନୀଳଗିରିରୁ ଆରମ୍ଭ ହେବ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଏସ୍ପି ପ୍ରତ୍ୟୁଷ ଦିବାକର ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଙ୍କା ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ପୁରୁଣା ବଜାର ହନିଫ କ୍ଲବ ପରିସରରେ ପହଞ୍ଚିଥିଲା। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିଲ୍ଲାର ତୁଙ୍ଗ ନେତାଙ୍କ ସହିତ ଶହ ଶହ କର୍ମୀ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ପୌରାଧ୍ୟକ୍ଷା ଗୁଲମକି ହବିବ, ଭଦ୍ରକ ବ୍ଲକ ସଭାପତି ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ଶତାଧିକ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ଗୀତା ମିଶନର ସପ୍ତମ ବାର୍ଷିକୀ ଉତ୍ସବ ଗୀତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ପରମ ପୂଜ୍ୟ ଗୀତା ମନୀଷୀ ପଦ୍ମଶ୍ରୀ ବାବା ବଳିଆଙ୍କର ଦିବ୍ୟ ମାର୍ଗଦର୍ଶନରେ ବିଶ୍ୱ ମାନବୀୟ ସମ୍ବିଧାନ ଭଗବତ ଗୀତାଙ୍କର ଦିବ୍ୟବାଣୀର ପ୍ରଚାର ପ୍ରସାର ହେବା ସହିତ ସଂସ୍କାର, ସଂସ୍କୃତି ଏବଂ ସାହିତ୍ୟର ପ୍ରତିଷ୍ଠା ପାଇଁ ଇଣ୍ଟରନ୍ୟାସନାଲ ଗୀତା ମିଶନ ସପ୍ତମ ବାର୍ଷିକ ଉତ୍ସବ ଏବଂ ଗୀତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଗବତ ଗୀତାର ମୂଳ ଶ୍ଲୋକାବଳୀ ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ବିରୂପାକ୍ଷ ତ୍ରିପାଠୀ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୟାଳୟ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ପ୍ରଥମ ଚେସ୍ ଟପ୍ ଟ୍ରଫି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଖୋଖୋ ଆସୋସିଏସନ ସମ୍ପାଦକ, ପୁରୀ ଜିଲ୍ଲା ଚେସ୍ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, କେନ୍ଦୁଝର ଜିଲ୍ଲା ଚେସ୍ ସଂଘ ସମ୍ପାଦକ ଅମର ମହାନ୍ତି ଏବଂ ଅନ୍ୟ ଖେଳ ତୁଳନାରେ ଚେସ୍ ଖେଳାଳିଙ୍କର ଅଭିଭାବକମାନେ ଖେଳକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଅତିଥି। ଏଥିରେ ମୋଟ 250 ଜଣ ଖେଳାଳି ଭାଗ ନେଇଥିବା ବେଳେ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ସବୁଠାରୁ ବଡ଼ ରାପିଡ୍ ଏବଂ ବ୍ଲିଜ୍ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଗୋଟିଏ। ଏହି ପ୍ରତିଯୋଗିତାରେ 2 ଜଣ ଅନ୍ତର୍ଜାତୀୟ ମାଷ୍ଟର୍ସ, 4 ଜଣ FIDE Masters ଏବଂ 5 ଜଣ କ୍ୟାଣ୍ଡିଡେଟ୍ ମାଷ୍ଟର୍ସ ଖେଳ ପରିଚାଳନା କରୁଛନ୍ତି। କଟକ ସହରକୁ ଅଡୁଆ ପୁରୁଣା ଏବଂ ବିପଦ ସଂକୁଳ କୋଠା। ମଣିସାହୁ ଛକରେ କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ପରେ ଏବେ ପ୍ରଶାସନ ନଜରରେ 200ରୁ ଅଧିକ କୋଠା। ପୁରୁଣା ବିପଦ ସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂ ଭଙ୍ଗାଯିବା ନେଇ ଏକ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। ସେପ୍ଟେମ୍ବର ମାସରେ ହାଇକୋର୍ଟରେ ପ୍ରଶାସନ ଦାଖଲ କରିଥିବା ସତ୍ୟପାଠକୁ ନେଇ ଉଠିଛି ପ୍ରଶ୍ନ। ସହରରେ ଥିବା ପୁରୁଣା କୋଠା ଚିହ୍ନଟ ପାଇଁ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। କମିଟିର ରିପୋର୍ଟ ଆଧାରରେ ଭଙ୍ଗାଯିବ ପୁରୁଣା କୋଠା। କଟକ ଉପଜିଲ୍ଲାପାଳ, PWD ନିର୍ବାହୀ ଯନ୍ତ୍ରୀ, CMC city ଇଞ୍ଜିନିୟରକୁ ନେଇ ଏକ କମିଟି ଗଠନ ହୋଇଥିବା ସୂଚନା ଦେଇଛନ୍ତି CMC ଅତିରିକ୍ତ କମିଶନର କଳ୍ପତରୁ ବେହେରା। କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣାରେ CDA ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ 4 ଜଣିଆ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଗତ ସେପ୍ଟେମ୍ବର ମାସରେ ହାଇକୋର୍ଟରେ ଜିଲ୍ଲା ପ୍ରଶାସନ ସହରରେ ଥିବା ଅସୁରକ୍ଷିତ ଏବଂ ବିପଦ ସଂକୁଳ କୋଠା ବାବଦରେ ସତ୍ୟପାଠ ଦାଖଲ କରିଥିଲେ, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କୋରାପୁଟ ଜିଲ୍ଲାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଆଳୁ ଚାଷ ଉପରେ ପଡ଼ିଛି। ଜିଲ୍ଲାରେ 3500 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ହେକ୍ଟର ପିଛା 150 କ୍ୱିଣ୍ଟାଲ ଲକ୍ଷ୍ୟ ଥିଲା। ଅଧିକାଂଶ ଜମିରୁ ପଚା ଛୋଟ ଆଳୁ ଅମଳ ହୋଇଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। କୋରାପୁଟ ଜିଲ୍ଲା ଚାଷୀ ସଂଗଠନ ସମ୍ପାଦକ ଶରତ ପଟ୍ଟନାୟକ କହିଛନ୍ତି, କୋରାପୁଟ ଜିଲ୍ଲା ପାଇଁ ବର୍ଷକୁ ପ୍ରାୟ 200 ବସ୍ତା ଆଳୁ ବିହନ ଦରକାର, କିନ୍ତୁ ଯେଉଁ ବିହନ ଆସିଥିଲା ତାର ମାନ ଭଲ ନଥିଲା। ଜଳବାୟୁ ପରିବର୍ତ୍ତନ ପ୍ରଭାବ ଯୋଗୁଁ ଏଭଳି ଆଳୁ ଉତ୍ପାଦନ କମିଥିବା ମଧ୍ୟ ସେ କହିଛନ୍ତି।
ଖରିଫ ଆଳୁ 100 ଦିନରେ ଅମଳ ହୋଇଥାଏ। ବିହନ ଲଗାଇବାର ମାସକରେ ଗଛରେ ଫଳ ଧରିବା ଆରମ୍ଭ ହୋଇଥାଏ। ସେହି ସମୟରେ ତାପମାତ୍ରା 17ରୁ 20 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିବା ଦରକାର। ତେବେ ଚଳିତ ବର୍ଷ ଫଳ ଧରିବା ସମୟରେ ଅଧିକ ବର୍ଷା ହେବାରୁ ଅମଳ ପ୍ରଭାବିତ ହୋଇଛି। ବରଗଡ଼ ବିଜେପୁର ବ୍ଲକର ଜାରିଂ ଗାଁ 300 ବର୍ଷ ତଳୁ ବସୁଧୈବ କୁଟୁମ୍ବକମର ବାର୍ତ୍ତା ନେଇ ଏଠାରେ ପାଳିତ ହୋଇ ଆସୁଛି ବାଲିଯାତ୍ରା ମହୋତ୍ସବ। ଯେଉଁଭଳି ଭାବରେ କୃଷ୍ଣ ଶୁକ୍ଳ ପକ୍ଷ ଦଶମୀ ତିଥିରୁ 7 ଦିନ ଧରି ରାଞ୍ଜ ନଦୀରେ ବାବା ବାଲୁଙ୍କେଶ୍ୱରଙ୍କର ଲିଙ୍ଗ ସ୍ଥାପନ କରି ବାଲିଯାତ୍ରା ମହୋତ୍ସବ ପାଳନ କରିଆସୁଛନ୍ତି ସ୍ଥାନୀୟ ଲୋକେ। ଅନନ୍ୟ ପରମ୍ପରାର ଗାଁ ଜାରିଂ ସଙ୍କଟରେ ଏହାର ଲୋକକଳା, ଲୋକ ସଂସ୍କୃତି ଏବଂ ଐତିହାସିକ ଶିଳାଲିପି। ରାଞ୍ଜ ନଦୀ ନିକଟରେ ରହିଛି ବିରାଟ ମଠ। କିମ୍ବଦନ୍ତୀ କହେ ଯେ ମହାଭାରତ ସମୟରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏଠାକାର ଶିଳାରେ ବସି କିଛି ସମୟ ବିଶ୍ରାମ ନେଇଥିଲେ। ଗ୍ରାମବାସୀଙ୍କର ଉଦ୍ୟମରେ ଶିଳାଲିପିକୁ ସୁରକ୍ଷିତ ରଖିବା ପାଇଁ ଘର ନିର୍ମାଣ କରାଯାଇଥିଲା, ହେଲେ ତାହା ଅଧା ପନ୍ତରେ ପଡ଼ି ରହିଛି। ବର୍ଷକୁ ଥରେ ବାଲିଯାତ୍ରା ମହୋତ୍ସବ ବେଳେ ଏହି କିମ୍ବଦନ୍ତୀ ଏବଂ ଶିଳାଲିପିର ସୁରକ୍ଷା କଥା ମନେ ପକାଇ ମାଳ ମାଳ ପ୍ରତିଶ୍ରୁତି ଦିଆଯାଇ ପରେ ଭୁଲିଯାଆନ୍ତି ନିର୍ବାଚିତ ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀ। ଖରିଫ ଋତୁ ଧାନ କିଣାବିକା ପୂର୍ବରୁ ବରଗଡ଼ ଜିଲ୍ଲା ପଦ୍ମପୁରରେ ଏକାଠି ହେଲେ ପଶ୍ଚିମ ଓଡ଼ିଶାର ଚାଷୀ ସମୂହ। 11 ଦଫା ଦାବି ନେଇ ହୋଇଛି କୃଷକ ସଚେତନତା ସମାବେଶ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅବହେଳା ପ୍ରତିବାଦରେ ଏକାଠି ହୋଇଛନ୍ତି ବରଗଡ଼ ଜିଲ୍ଲାର 12ଟି ବ୍ଲକ ସମେତ ପଶ୍ଚିମ ଓଡ଼ିଶାର ଶହ ଶହ ଚାଷୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଷୀମାନ ନୀତି ପ୍ରତିବାଦରେ ପଦ୍ମପୁରରେ ଆୟୋଜିତ କୃଷକ ସଚେତନତା ସମାବେଶରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି ବିଭିନ୍ନ ଚାଷୀ ସଂଗଠନ। ପଦ୍ମପୁର ଉପଖଣ୍ଡକୁ ତୁରନ୍ତ ଜିଲ୍ଲା ଘୋଷଣା କରିବା ସହିତ ସମସ୍ତ ଚାଷୀଙ୍କର କୃଷି ଋଣ ଏବଂ ବିଜୁଳି ବିଲ୍ ଛାଡ଼ କରିବାକୁ ସେମାନେ ଦାବି କରିଛନ୍ତି। ପଦ୍ମପୁରରେ ଆୟୋଜିତ କୃଷକ ସଚେତନତା ସମାବେଶରେ ଚାଷୀ ସଂଗଠନ, ପ୍ରଶାସନ ଏବଂ ସରକାରଙ୍କୁ ଏଭଳି ଖୋଲା ଚେତାବନୀ ଦେଇଛନ୍ତି। ଆସନ୍ତା 26 ତାରିଖରେ ଦିଲ୍ଲୀରେ ଚାଷୀ ଚେତାବନୀ ସଭା କରି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି ଏସବୁ ଚାଷୀ ସଂଗଠନ। ରାଜଧାନୀରେ ବସ୍ତିରେ ଛାଡ଼ଖାଇ, ଗୋଟିଏ ଥାଳିରେ ମାଛ, ମାଂସ, ଚିକେନ ଓ ଅଣ୍ଡା। ଭୁବନେଶ୍ୱର ସୀତାନାଥ ବସ୍ତିରେ ଯଶୋଦା ମା foundation the Manoj non veg world ପକ୍ଷରୁ ଅସହାୟ ପିଲାଙ୍କ ସହିତ ଛାଡ଼ଖାଇ ଦିବସ ପାଳିତ ହୋଇଛି। ସୀତାନାଥ ବସ୍ତିରେ ବର୍ଣ୍ଣବୋଧ ପାଠଶାଳାରେ 150 ପିଲାମାନେ ପାଠ ପଢ଼ୁଛନ୍ତି। ବର୍ଣ୍ଣବୋଧ ପାଠଶାଳାର ଛାଡ଼ଖାଇ ପର୍ବରେ ପିଲାମାନେ ପେଟ ପୂରା ଆମିଷ ଭୋଜନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ। ସାଇବର ସୁରକ୍ଷା ରଥକୁ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ଅନୁଗୁଳ ବନଖଣ୍ଡର ଜରପଡ଼ା ରେଞ୍ଜ ଅନ୍ତର୍ଗତ ପଥରଗଡ଼ ସଂରକ୍ଷିତ ଜଙ୍ଗଲ ଭିତରେ ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ କରିଛି ବନ ବିଭାଗ। ପ୍ରାୟ 5 ଏକର ଜାଗାରେ ବ୍ୟାପକ ବେଆଇନ ଗଞ୍ଜେଇ ଚାଷ କରାଯାଇଥିବା ସୂଚନା ପାଇ ବନ ବିଭାଗ ଯୋଜନା ମୁତାବକ ପୋଲିସ ଫୋର୍ସ ନେଇ ସେଠାକୁ ଯାଇଥିଲେ। ଜଙ୍ଗଲ ଭିତରେ ଏଭଳି ଗଞ୍ଜେଇ ଚାଷ କରାଯାଇଥିବା ଦେଖି ବନ ବିଭାଗ ସବୁ ଗଞ୍ଜେଇ ଗଛକୁ କାଟି ପୋଡ଼ି ଦେଇଥିଲା। ପ୍ରାୟ 550 ଗଛ ନଷ୍ଟ କରାଯାଇଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେବେ ଚାଷ କିଏ କରିଥିଲା ଏବଂ ଚାଷ କରିବାକୁ କିଏ ପ୍ରୋତ୍ସାହନ ଦେଇଥିଲା ସେ ନେଇ ତଦନ୍ତ ଚାଲିଛି। କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। କିଏ ଦୋଳି ଖେଳୁଛି ତ କିଏ କିଣାବିକା କରୁଛି, ଆଉ କିଏ ଚଟପଟା ଖାଦ୍ୟର ମଜା ନେଉଥିବା ଦେଖିବାକୁ ମିଳୁଛି। ସବୁ ରାସ୍ତା ଜାମ୍ ହୋଇଯାଇଥିଲା। ବାଲିଯାତ୍ରା ଉପର ତଳ ପଡ଼ିଆରେ ପ୍ରବଳ ଭିଡ଼ ଲାଗି ରହିଥିଲା। ରବିବାର ସନ୍ଧ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା ବୁଲିବା ପାଇଁ ଆସିଥିଲେ। ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ଚଟପଟି ଖାଦ୍ୟର ମଜା ନେଇଛନ୍ତି। ସେହିଭଳି ଦୋଳି ଖେଳ ସହିତ ଜଳପରି ଦେଖିଥିଲେ। ପରିସ୍ଥିତିକୁ ନଜର ରଖି ଅଧିକ ପାର୍କିଂ ସ୍ଥଳ କରିଥିଲା ପ୍ରଶାସନ। ବଲାଙ୍ଗୀର ଗଣ୍ଡା ସମାଜ ପକ୍ଷରୁ ଗଣ୍ଡା ବଜାର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନାମକରା ଗଣ୍ଡା ବଜା କଳାକାରମାନେ ସାମିଲ ହୋଇ ବାଦ୍ୟ ବଜାଇ ବଲାଙ୍ଗୀର ସହର ପରିକ୍ରମା କରିଥିଲେ। ଧୀରେ ଧୀରେ ବିଲୁପ୍ତ ପ୍ରାୟ ଗଣ୍ଡା ବଜା ସଂରକ୍ଷଣ ପାଇଁ ସମାଜ ଅଣ୍ଟା ଭିଡ଼ିଛି। ଏବେ ଆମେରିକାରେ ଗଣ୍ଡା ବଜାର ଚାହିଦା ବୃଦ୍ଧି ପାଉଥିବା ବେଳେ ନିଜର ଅଞ୍ଚଳରେ ଯୁବପିଢ଼ି ଗଣ୍ଡା ବଜାକୁ ଅନାଦର କରୁଛନ୍ତି। ଏହି ମହୋତ୍ସବ ମାଧ୍ୟମରେ ଗଣ୍ଡା ବଜାର ସ୍ୱତନ୍ତ୍ରତା ସମ୍ପର୍କରେ ଆଗାମୀ ପିଢ଼ିଙ୍କୁ ଅବଗତ କରାଇବା ପାଇଁ ପ୍ରୟାସ କରାଯାଇଛି। ଗଣ୍ଡା ବଜାକୁ ବ୍ୟବସାୟୀକରଣ କରି କଦର୍ଯ୍ୟ କରୁଥିବା ବ୍ୟକ୍ତି ଅନୁଷ୍ଠାନକୁ ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯିବ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତାମାନେ।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ Srishti TMT ଛଡ଼, a product of Scan Steels Limited.